ସରକାର 24 ବର୍ଷ ଶାସନ କଲେ ବି ମଧ୍ୟ ଆମମାନଙ୍କର କେତେଜଣ ଶିକ୍ଷକଙ୍କର ସେ ଜମାରୁ ବିଲକୁଲ ଶୁଣିଲାନି। ତେଲିଆ ମୁଣ୍ଡରେ ତେଲ ଏବଂ ଯାହାକୁ ଦଉଛି ଦେଲା।
ଶିକ୍ଷା ବିଭାଗର ଏ ଯେଉଁ ବ୍ୟତିକ୍ରମ ଅଛି, ତାକୁ ସେ ସୁନିଶ୍ଚିତ ସଜାଡ଼ିବେ ଏବଂ ନୂତନ ଅନୁଦାନ ନୀତି ମଧ୍ୟ ପ୍ରଣୟନ କରିବେ ବୋଲି ଆସ୍ଥା ଏବଂ ବିଶ୍ୱାସ ମଧ୍ୟ ଅଛି।
ପୂର୍ବତନ ସରକାର ଶୁଣିଲାନି, ସେଇ ତ ଆମର ଦୁର୍ଭାଗ୍ୟ।
ମୁଁ ଦୀପକ କୁମାର ସାହୁ, Non Government Aided and Unaided Higher Secondary School and Colleges Teaching and Non Teaching Employees Association Odisha ନାହକଟିଆରେ ମୁଁ ସଭାପତି ଅଛି। କାଲି ବଜେଟ୍ରେ ଯେଉଁ ଅଛି, ଷ୍ଟାଣ୍ଡିଂ କମିଟିର ବଜେଟ୍ ଯେଉଁ ଉପସ୍ଥାପନା କରାଯିବାର ଅଛି, ତାର ଚେୟାରପର୍ସନ୍ ଯିଏ ଅଛନ୍ତି ମାନ୍ୟବର ଖଲିକୋଟର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ, ତାଙ୍କ ଉପରେ ଆମର ପୂର୍ଣ୍ଣ ଆସ୍ଥା ଅଛି। ଆମକୁ ଆମ ବଜେଟ୍ ତା ଭିତରେ ରଖିବେ ଏକ ନ୍ୟୁ ଗ୍ରାଣ୍ଟ ପାଇଁ ଏବଂ ଏହା ଭିତରେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ଆସ୍ଥା ଅଛି ଏବଂ ବିଜେପି ରାଜ୍ୟ ସଭାପତି ଯିଏ ଅଛନ୍ତି ପୂର୍ଣ୍ଣ ମନମୋହନ ସିଂ, ମନମୋହନ ସାମଲ ମହୋଦୟଙ୍କ ଉପରେ ପୂର୍ଣ୍ଣ ଆସ୍ଥା ଅଛି ଏବଂ ବିଜେପି ସରକାର ଯେଉଁ ଆସିଛି, ବିକଶିତ ନାରା ଦେଉଛି, ତା ସୁନିଶ୍ଚିତ ପୂରଣ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି। ଏବଂ ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ମଧ୍ୟ ମୋର ସମ୍ପୂର୍ଣ୍ଣ ଆସ୍ଥା ଅଛି ଯେ ଏକ ନୂତନ ଗ୍ରାଣ୍ଟ ପାଇଁ ସେ ଯେଉଁ ଆମକୁ ସାହାଯ୍ୟ କରିବା କଥା କରିବେ ଏବଂ ନୂତନ ଗ୍ରାଣ୍ଟ ମଧ୍ୟ ପ୍ରକାଶ ପାଇବ। ତେଣୁ ମୋର ପୂର୍ଣ୍ଣ ଆସ୍ଥା ଅଛି ଯେ ସରକାର ଆମ କଥା ସମ୍ପୂର୍ଣ୍ଣ ରୂପେ ଶୁଣିବେ, ଯେହେତୁ ବିକଶିତ ଓଡ଼ିଶାର ନାରା ଦେଇକରି ଆସିଛନ୍ତି ଏବଂ ବିଗତ ଦିନରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି, ସେ ସବୁ ସମ୍ପୂର୍ଣ୍ଣ ସଫଳ ମଧ୍ୟ ହେଉଛନ୍ତି ସେଥିରେ। ତେଣୁ ଶିକ୍ଷା ବିଭାଗର ଏ ଯେଉଁ ବ୍ୟତିକ୍ରମ ଅଛି, ତାକୁ ସେ ସୁନିଶ୍ଚିତ ସଜାଡ଼ିବେ ଏବଂ ନୂତନ ଅନୁଦାନ ନୀତି ମଧ୍ୟ ପ୍ରଣୟନ କରିବେ ବୋଲି ଆସ୍ଥା ଏବଂ ବିଶ୍ୱାସ ମଧ୍ୟ ଅଛି।
ଆମର ସଭାପତି ଯେଉଁ କହିଲେ, ଆମର ଯେଉଁ ଆସନ୍ତାକାଲି ପାଇଁ ଯେଉଁ ବଜେଟ୍ ଅଛି, ମୁଁ ଭାବୁଛି ଏ ସରକାର ଲୋକଙ୍କ ସରକାର, ବିଜେପି ସରକାର ଏବଂ ମୋହନ ମାଝୀ ସରକାର ଏବଂ ସୂର୍ଯ୍ୟବଂଶୀ ସରକାର ନିଶ୍ଚିନ୍ତ ଆମ ଦୁଃଖ ଶୁଣିବେ ଏବଂ ଆମମାନଙ୍କର ଯେଉଁ ଦୁଃଖ ଅଛି, ସେ ଦୁଃଖ ଉପରେ ନିଶ୍ଚିନ୍ତ ଆମକୁ ମାନେ କୃତଜ୍ଞତା ଜ୍ଞାପନ କରିବେ। ଏହା ମୋର ଆଶା ଓ ବିଶ୍ୱାସ ଅଛି ଏଇ ସରକାର ଉପରେ। ସେଇ ତ ପୂର୍ବତନ ସରକାର ଶୁଣିଲାନି, ସେଇ ତ ଆମର ଦୁର୍ଭାଗ୍ୟ। ବିଜେଡ଼ି ସରକାର 24 ବର୍ଷ ଶାସନ କଲେ ବି ମଧ୍ୟ ଆମମାନଙ୍କର କେତେଜଣ ଶିକ୍ଷକଙ୍କର ସେ ଜମାରୁ ବିଲକୁଲ ଶୁଣିଲାନି। ତେଲିଆ ମୁଣ୍ଡରେ ତେଲ ଏବଂ ଯାହାକୁ ଦଉଛି ଦେଲା, ଯାହା କଥା ନ ଶୁଣିବା କଥା ଜମା ଶୁଣିଲାନି। କିନ୍ତୁ ସେଇ ଅତ୍ୟନ୍ତ ଦୁଃଖ ଆଉ ପ୍ରବଞ୍ଚନାର ବିଷୟ। କିନ୍ତୁ ହେ ମୋହନ ମାଝୀ ସରକାର, ସୂର୍ଯ୍ୟବଂଶୀ ସୁରଜ ସରକାର, ଆପଣ ଦୟାକରି ଆମର କଥା ଟିକେ ବିଚାର କରନ୍ତୁ। ବିଜେଡ଼ି ସରକାର ଭଳି ଆମ ସାଙ୍ଗେ ପ୍ରତାରଣା କରନ୍ତୁ ନାହିଁ। ମୁଁ ଏତିକି ହିଁ କହିବି, ଆପଣଙ୍କୁ ଅନୁରୋଧ କରିବି। ଏଇ ଯେଉଁ ଭୋକିଲା ପେଟରେ ଆମେ ଅଛୁ, କେତେଜଣ ଶିକ୍ଷକ ଭୋକିଲା ପେଟରେ ଅଛୁ, ଟିଚିଂ ନନ୍ ଟିଚିଂ ଷ୍ଟାଫ୍, ଆପଣ ଦୟାକରି ଆମମାନଙ୍କ ପେଟରେ ଦାନା ଦିଅନ୍ତୁ। ମୁଁ ଏତିକି ହିଁ କେବଳ ଆପଣଙ୍କ ପାଖରେ ବିନୀତ ପ୍ରାର୍ଥନା କରିବି। ଆଉ କ'ଣ କହିବି ଅବା, ଆପଣ ଦୟା କରନ୍ତୁ ସାର୍।